ସେପଟେ ବିଜେପୁର ଉପନିର୍ବାଚନରେ ବିଜେଡିର ବିଜୟ ହୋଇସାରିଲାଣି, କେବଳ ଭୋଟ ବ୍ୟବଧାନ ଜାଣିବା ବାକି ରହିଛି ବୋଲି କହିଛନ୍ତି କୃଷିମନ୍ତ୍ରୀ ପ୍ରଦୀପ ମହାରଥୀ। ଖାଲି ସେତିକି ନୁହେଁ, ବିଜେପୁରରେ ବିଜେଡି ନ ଜିତିଲେ ରାଜନୀତି ଛାଡ଼ିଦେବେ ବୋଲି ଦମ୍ଭୋକ୍ତି ମଧ୍ୟ ପ୍ରକାଶ କରିଛନ୍ତି ମହାରଥୀ। ସେପଟେ ମହାରଥୀଙ୍କ ଏଭଳି ମନ୍ତବ୍ୟକୁ ଗୁରୁତ୍ୱ ଦେଇନି ବିଜେପି।
ବିଜେଡି ହାତେଇବ ବିଜେପୁର, ଏବେ ଖାଲି ଭୋଟ ବ୍ୟବଧାନ ଜାଣିବା ବାକି। ଏପରି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି କୃଷିମନ୍ତ୍ରୀ ପ୍ରଦୀପ ମହାରଥୀ। ଦିଲ୍ଲୀ ଗସ୍ତ ପୂର୍ବରୁ ବିଜେପୁରରେ ବିଜେଡିର ବିଜୟ ନେଇ ପୂର୍ବାଭାସ କରିଥିଲେ ମୁଖ୍ୟମନ୍ତ୍ରୀ। ଏହାପରେ ମହାରଥୀ ମଧ୍ୟ ବିଜେପୁର ବିଜୟ ନେଇ ଏକ ପ୍ରକାର ଘୋଷଣା କରିଛନ୍ତି। ଖାଲି ସେତିକି ନୁହେଁ, ବିଜେପୁରରେ ବିଜେଡି ନ ଜିତିଲେ ସେ ରାଜନୀତି ଛାଡ଼ିଦେବେ ବୋଲି ମଧ୍ୟ ଦମ୍ଭୋକ୍ତି ପ୍ରକାଶ କରିଛନ୍ତି। 19 ଏବଂ 21 ତାରିଖରେ ବିଜେପୁର ଉପନିର୍ବାଚନ ପାଇଁ ବିଜେପୁରରେ ମାରାଥନ ପ୍ରଚାର କରିବେ ନବୀନ। ହିରୋ ଗଲେ ଅନ୍ୟ ସବୁ ଜିରୋ ହେବେ ବୋଲି କହିଛନ୍ତି ମହାରଥୀ।
ହିରୋ ଯେତେବେଳେ ଯିବ, ଅନ୍ୟ ସମସ୍ତେ ଜିରୋ ହେଇଯିବେ। ଏବଂ ବିଜେପୁର ତ ଆମେ ବହୁ ଭୋଟରେ ଆଗୁଆ ଅଛୁ ବର୍ତ୍ତମାନ, ଏବଂ ନବୀନ ବାବୁ ଗଲା ପରେ ପୁଣି ତାର ଡବଲ ହେଇଯିବ। ଇଏ ଯେତେ ଯାହା ପ୍ରଚାର କରୁଛନ୍ତି ତାର ଅଲ୍ଟରନେଟ୍ ହେଇଯିବ ଏବଂ ସବୁ ବିଜୁ ଜନତା ଦଳ ସପକ୍ଷରେ ହାୱା ବୋହିବ। ଜିତିବୁ, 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 ନ ଜିତିଲେ ମୁଁ ରାଜନୀତି ଛାଡ଼ିଦେବି।
ପ୍ରଦୀପ ମହାରଥୀଙ୍କ ଏପରି ଦମ୍ଭୋକ୍ତିକୁ କିନ୍ତୁ ଗୁରୁତ୍ୱ ଦେଇନି ରାଜ୍ୟ ପଦ୍ମ ଦଳ। ମହାରଥୀଙ୍କୁ ସମାଲୋଚନା କରିବାକୁ ଯାଇ ବିଜେପି କହିଛି, କୃଷିମନ୍ତ୍ରୀ କେବଳ ବାହାସ୍ଫୋଟ ମାରନ୍ତି। ସେପଟେ ମୁଖ୍ୟମନ୍ତ୍ରୀ ବିଜେପୁରରେ ପ୍ରଚାର କଲେ ଅନ୍ୟ ଦଳ ଉପରେ ପ୍ରଭାବ ପଡ଼ିବ ବୋଲି କଂଗ୍ରେସ କହିଛି।
ପ୍ରଭାବ ପଡ଼ିବନି ଆପଣ କାହିଁ ଭାବୁଛନ୍ତି? ପ୍ରଭାବ ପଡ଼ିବ ବୋଲିକି ତ ଷ୍ଟାରମାନଙ୍କୁ ନେଇକରି ସେଠି ସାମିଲ କରାହେଉଛି। ବିଭିନ୍ନ କେନ୍ଦ୍ରରୁ ମନ୍ତ୍ରୀମାନେ ଆସିକରି ପ୍ରଚାର କରୁଛନ୍ତି। ୟାର ପ୍ରଭାବ ଡେଫିନେଟଲି ପଡ଼େ। ସେ ଆଗାମୀ ଦିନରେ ଦେଖାଯିବ କ'ଣ ରେଜଲ୍ଟ ଆସୁଛି।
ଯେ ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର ସ୍ଥିତି ବହୁତ ସେଠି ମଜବୁତ ଅଛି। ଲୋକ ନିଷ୍ପତ୍ତି କରିଛନ୍ତି ଭାରତୀୟ ଜନତା ପାର୍ଟିକୁ ଭୋଟ ଦେବା ପାଇଁ। ତାକୁ ଭାଙ୍ଗିବା ପାଇଁ ଗୋଟେ ଉଦ୍ୟମ କରିବା ପାଇଁ ମୁଖ୍ୟମନ୍ତ୍ରୀ ଯାଇପାରନ୍ତି।
ନିର୍ବାଚନ ଯେତିକି ପାଖେଇ ଆସୁଛି, ବିଜେପୁରରେ ରାଜନୀତି ସେତିକି ଜୋର ଧରିଛି। କର୍ମୀ ସମ୍ମିଳନୀରୁ ପ୍ରଚାର ଆରମ୍ଭ କରିଥିବା ରାଜ୍ୟର ତିନି ପ୍ରମୁଖ ଦଳ ଷ୍ଟାର କ୍ୟାମ୍ପେନରଙ୍କୁ ଧରି ଜୋରଦାର କରିଛନ୍ତି କ୍ୟାମ୍ପେନିଂ। ଏପରି ସ୍ଥିତିରେ କଂଗ୍ରେସ କିନ୍ତୁ ବିଜେଡି ଓ ବିଜେପି ଠାରୁ ପଛରେ ପଡ଼ିଯାଇଛି। ତେବେ ନବୀନଙ୍କ ପ୍ରଚାର ଉପରେ ରହିଛି ସମସ୍ତଙ୍କ ନଜର। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରଶାନ୍ତ ସାହୁଙ୍କ ସହ ସରୋଜ ମଲ୍ଲିକ, MBC news.